ଚୋରି କରିବାକୁ ଆସି କାର୍ଟୁନ ହୋଇ ଫେରିଲେ। ଚୋରି କରିବାକୁ ଯାଇଥିଲେ, ମମି ହୋଇ ଫେରିଲେ। ଚୋର ମୁଣ୍ଡରୁ ଗୋଡ଼ ଯାଏଁ ଡକ୍ଟ ଟେପ୍ରେ ଗୋଡ଼ାଇ ଦେଲେ ସ୍ଥାନୀୟ ଲୋକେ। ଜାଣନ୍ତୁ ଏହି ଖବରଟିକୁ। ଆଉ ଯଦି ପ୍ରଥମ କରି ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ଆସନ୍ତି, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଜଲ୍ଦି ଏହି ଚ୍ୟାନେଲଟି 1000 ସବସ୍କ୍ରାଇବ୍ ପୂରଣ କରିବ ଏବଂ ଜଲ୍ଦି ମୋନିଟାଇଜ୍ ହେବ। ଆପଣଙ୍କ ସପୋର୍ଟ ଦ୍ୱାରା ମୋତେ ମୋଟିଭେସନ୍ ମିଳୁଛି, ଯେପରି ଆହୁରି ଆଗକୁ ଆପଣଙ୍କୁ ମୁଁ ଓଡ଼ିଶାରେ ଏବଂ ଦେଶ ବିଦେଶର ସମସ୍ତ ସତ୍ୟ ଖବର ଭରାଭର ଦେଇପାରିବି। ହଁ ଆଜ୍ଞା, ଜାଣନ୍ତୁ ଏହି ସମ୍ପୂର୍ଣ୍ଣ ଖବରଟିକୁ। ଚୋରି ଘଟଣା ପ୍ରାୟତଃ ଆପଣ ଶୁଣିଥିବେ ବା ଦେଖିଥିବେ। କେଉଁଠି ଘର ମାଲିକଙ୍କୁ ହତ୍ୟା କରି ତ ଡରାଇ ଧମକାଇ ଘରେ କଳାକନା ବୁଲାଇ ଦିଅନ୍ତି, ତ ଆଉ କେଉଁଠି ଧରାପଡ଼ି ଉତ୍ତମ ମଧ୍ୟମ ଖାଆନ୍ତି ଚୋର। ହେଲେ ଏବେ ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚମକାଇ ଦେବ। ହଁ ଆଜ୍ଞା, ଇଣ୍ଡୋନେସିଆରୁ ଏକ ଆଶ୍ଚର୍ଯ୍ୟଜନକ ଏବଂ ଅନ୍ୟାନ୍ୟ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ବାରମ୍ବାର ଚୋରିରେ ବିରକ୍ତ ହୋଇ ଜଣେ ଘର ମାଲିକ ଏବଂ ସ୍ଥାନୀୟ ଲୋକ ଚୋରମାନଙ୍କୁ ଶିକ୍ଷା ଦେବା ପାଇଁ ଏକ ପଦ୍ଧତି ପ୍ରସ୍ତୁତ କରିଥିଲେ, ଯାହା ଏବେ ସୋସିଆଲ ମିଡ଼ିଆରେ ସାରା ବିଶ୍ୱରେ ଆଲୋଚନା ହେଉଛି। ପୋଲିସ ନିଷ୍କ୍ରିୟତାରେ ହତାଶ ହୋଇ ସ୍ଥାନୀୟ ଲୋକମାନେ ଆଇନକୁ ନିଜ ହାତକୁ ନେଇଥିଲେ। ସେମାନେ ଚୋରମାନଙ୍କୁ କେବଳ ଧରିନଥିଲେ, ବରଂ ମମି ପରି ଡକ୍ଟ ଟେପ୍ରେ ଗୁଡ଼ାଇ ଦେଇଥିଲେ। ତେବେ କିପରି ଧରାପଡ଼ିଲେ ଚୋର? ଏ ଘଟଣାଟି ଇଣ୍ଡୋନେସିଆର ଜାଭାର ଏକ ଆବାସିକ ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି, ଯେଉଁଠାରେ ଚାରିଜଣ ଚୋର ଚୋରି କରିବା ଉଦ୍ଦେଶ୍ୟରେ ଏକ ଦୋକାନରେ ପଶିଥିଲେ। ମାଲିକ ପଡ଼ୋଶୀମାନଙ୍କ ସହିତ ମିଶି ପୂର୍ବରୁ ଏକ ଫାଶ ବିଛାଇଥିଲେ। ଚୋରମାନେ ଚୋରି କରିବାକୁ ଚେଷ୍ଟା କରିବା ମାତ୍ରେ ସ୍ଥାନୀୟ ଲୋକମାନେ ଅନ୍ଧାରର ଆବରଣ ତଳେ ସେମାନଙ୍କୁ କାବୁ କରିଥିଲେ। କିନ୍ତୁ ଚୋରମାନଙ୍କୁ ଧରିବା ପରେ ଲୋକମାନେ ଯାହା କଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସେମାନଙ୍କୁ ଖସିଯିବାରୁ ରୋକିବା ପାଇଁ ଲୋକମାନେ ସେମାନଙ୍କୁ ଉଜ୍ଜଳ କମଳା ରଙ୍ଗର ଡକ୍ଟ ଟେପ୍ ବ୍ୟବହାର କରି ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବାନ୍ଧି ପକାଇଲେ, ଯାହାଫଳରେ ସେମାନେ ଗତି କରିପାରିଲେ ନାହିଁ। ତେବେ ସୋସିଆଲ ମିଡ଼ିଆରେ ଲୋକମାନେ ମଜାର କମେଣ୍ଟ ଦେଇଛନ୍ତି ଯେ ଘର ମାଲିକ ଚୋରମାନଙ୍କୁ ଟିଙ୍କି ୱିଙ୍କି ଟିଭି ଧାରାବାହିକ ଟେଲିଟୁବିଜ୍ର ପ୍ରସିଦ୍ଧ ଚରିତ୍ର ଏବଂ ତାଙ୍କ ବନ୍ଧୁମାନଙ୍କ ମାନବ ସଂସ୍କରଣରେ ପରିଣତ କରିଥିଲେ, କାରଣ ଏହି ଟେପ୍ ସେମାନଙ୍କ ମୁଣ୍ଡରେ ନକଲି କାନ ତିଆରି କରିବା ପାଇଁ ମଧ୍ୟ ବ୍ୟବହୃତ ହୋଇଥିଲା। ତେବେ ଏହାକୁ ନେଇ ଏହା ଠିକ୍ ନା ଭୁଲ, ଇଣ୍ଟରନେଟ୍ରେ ବିତର୍କ ଆରମ୍ଭ ହୋଇଯାଇଛି। ହେଲେ ଏହି ଘଟଣାର ଭିଡ଼ିଓ ପ୍ରକାଶ ପାଇବା ପରେ ନେଟିଜେନ୍ମାନେ ଦୁଇଟି ଶିବିରରେ ବିଭକ୍ତ ହୋଇଛନ୍ତି। ଅନେକ ୟୁଜର ଯୁକ୍ତି ଦିଅନ୍ତି ଯେ ଏହା ଚୋରମାନଙ୍କୁ ଖସିଯିବାରୁ ରୋକିବା ପାଇଁ ଏକ ଅତ୍ୟନ୍ତ ନିରାପଦ ଏବଂ ପ୍ରଭାବଶାଳୀ ଉପାୟ ଥିଲା। କୌଣସି ଶାରୀରିକ ହିଂସା ବିନା ସେମାନଙ୍କୁ ଦମନ କରିବା ପ୍ରଶଂସନୀୟ। ଅନ୍ୟପକ୍ଷରେ କେତେକ ବିଶ୍ୱାସ କରନ୍ତି ଯେ ଏହା ଆଇନଗତ ସୀମା ଅତିକ୍ରମ କରେ ଏବଂ ଏପରି ଭାବରେ କାହାକୁ ସାର୍ବଜନୀନ ଭାବରେ ଅପମାନିତ କରାଯିବା ଉଚିତ ନୁହେଁ। ହେଲେ ଚୋରମାନଙ୍କର ମମି ପରି ଦେଖାଯାଉଥିବା ଏହି ଭିଡ଼ିଓ ଇଣ୍ଟରନେଟ୍ରେ ଯଥେଷ୍ଟ ଧ୍ୟାନ ଆକର୍ଷଣ କରିଛି। ଭିଡ଼ିଓଟିକୁ ଏଯାଏଁ ଦେଖିଥିଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ। ଆମେ ଦେଖା ହେବା ଅନ୍ୟ ଖବର ସହିତ, ଶେଷ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।